ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁଗଲି, ଆପଣମାନେ ଦେଖୁଛନ୍ତି ମୁଁ ମୋ ଝିଅ। ତ ଫ୍ରେଣ୍ଡସ୍, ଆଜିର ଟପିକ୍ଟା ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ଖାସ୍ ଟପିକ୍, ଆଉ ସବୁ ମା ଭଉଣୀମାନଙ୍କର ରିକ୍ୱେଷ୍ଟରେ ଆଜିର ମୁଁ ଏଇ ଟପିକ୍ଟାକୁ ନେଇ ଆସିଛି ଆପଣମାନଙ୍କ ପାଇଁ। ତ ଆଜି ଆମେ ଜାଣିବା, ଯଦି ଗୋଟେ ଆମେ ଯେମିତି ଜାଣିଥାନ୍ତି କି ଏଇଟା ହେଉଛି କମନ୍ କଥା, ମହିଳାମାନଙ୍କର ହ୍ୱାଇଟ୍ ଡିସଚାର୍ଜ ହେବା। ତ ଯେହେତୁ ଯଦି କିଛି ମହିଳାମାନଙ୍କର ହ୍ୱାଇଟ୍ ଡିସଚାର୍ଜ ଅଧିକା ହେଉଛି, ତାହେଲେ ତାକୁ ନେଇକି ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଗୋଟେ ହୋମ୍ ରେମେଡ଼ି ଦେବି, ଯେଉଁଥି ଫଳରେ କି ଆପଣଙ୍କର ଯଦି ହ୍ୱାଇଟ୍ ଡିସଚାର୍ଜ ଅଧିକା ହେଉଥାଏ କିମ୍ବା ତାକୁ ନେଇକି ଆପଣ ପରିଶାନ ଥାନ୍ତି କିମ୍ବା କିଛି ଇନଫେକ୍ସନ୍ ହେଇଥାଏ, ତାହେଲେ ମାତ୍ରରୁ ମାତ୍ର 3ରୁ 4 ଦିନ ଭିତରେ ଆପଣଙ୍କର ହ୍ୱାଇଟ୍ ଡିସଚାର୍ଜ ର ପରିଶାନି ଖତମ ହେଇଯିବ। ହ୍ୱାଇଟ୍ ଡିସଚାର୍ଜ ପାଇଁ ଆପଣଙ୍କୁ ଯେଉଁ ଦିକ୍କତ ହେଉଛି, ସେଟା ଖତମ ହେଇଯିବ ଆଉ ସେ ବିଲକୁଲ ଠିକ୍ ହେଇଯାଇଥାଏ। ତ ଆୟୁର୍ବେଦ ହିସାବରେ ମୁଁ ଆଜି ଆପଣଙ୍କୁ ଏମିତି କିଛିଟା ଔଷଧି ବତେଇବି, ମାନେ ହୋମ୍ ରେମେଡ଼ି, ଠିକ୍ ଅଛି? ହୋମ୍ ରେମେଡ଼ି ଦେବି, ଯେଉଁଟାକି ପୁରା ଔଷଧ ଭଳିଆ କାମ କରିବ, ରାମବାଣ ଉପାୟ, ଠିକ୍ ଅଛି? ତ ଚାଲନ୍ତୁ, ଡେରି କ'ଣ ପାଇଁ, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଡିସଚାର୍ଜ ମାନେ ହେଉଛି ଭାଜାଇନାରୁ ହ୍ୱାଇଟ୍ କଲର୍ର ଲିକ୍ୱିଡ଼ ବାହାରିବା, ତ ଯେଉଁଟାକି ସମସ୍ତେ ଜାଣିଥିବେ, ପିରିୟଡ଼ ପୂର୍ବରୁ, ପିରିୟଡ଼ ପରେ, ଓଭୁଲେସନ୍ ଟାଇମ୍ରେ ଆଉ ପ୍ରେଗନେନ୍ସି ସମୟରେ ଯଦି ଆପଣଙ୍କର ହ୍ୱାଇଟ୍ ଡିସଚାର୍ଜ ହେଉଛି, ତାହେଲେ ସେଟା ବିଲକୁଲ ନର୍ମାଲ୍ ଥାଏ। କିନ୍ତୁ ଯଦି ଆପଣଙ୍କ ହ୍ୱାଇଟ୍ ଡିସଚାର୍ଜରୁ କିଛି ଗନ୍ଧ ବାହାରୁଛି କିମ୍ବା ହ୍ୱାଇଟ୍ ଡିସଚାର୍ଜ ହେଲା ସମୟରେ ଆପଣଙ୍କର ପ୍ରାଇଭେଟ୍ ଏରିଆ ଭାଜାଇନା କୁଣ୍ଡେଇ ହେଉଛି, ତାହେଲେ ଆପଣଙ୍କୁ ମୁଁ ଯେଉଁ ରେମେଡ଼ି କହିବି, ଆପଣ ସେଇ ରେମେଡ଼ିକି ଯଦି ଫଲୋ କରନ୍ତି ନା, ସତରେ ଆପଣଙ୍କୁ ଏଥିରୁ ପୁରାପୁରି ମୁକ୍ତି ମିଳିବ। ତ ଚାଲନ୍ତୁ, ଆମେ ବର୍ତ୍ତମାନ ଜାଣିବା ରେମେଡ଼ି ସବୁ କ'ଣ। ଏଇ ସବୁ ଜିନିଷ ଆମକୁ ଆମ ରୋଷେଇ ଘରେ ଆଭେଲେବୁଲ୍ ହେଇଯିବ, ରୋଷେଇ ଘରେ ମିଳିଯିବ। ତ ପ୍ରଥମେ ଆମେ ଜାଣିବା ଗୋଟିଏ ଉପାୟ। ଦେଖନ୍ତୁ, ମୁଁ ଆପଣଙ୍କୁ କିଛିଟା ଉପାୟ କହିବି। ଯଦି ସେଇ ଉପାୟ ଭିତରୁ ଆପଣଙ୍କ ପାଖରେ କିଛି ଆଭେଲେବୁଲ୍ ନଥାଏ, ତାହେଲେ ଆପଣ ଗୋଟେ ବଦଳରେ ଅନ୍ୟ ଏକ ଉପାୟ ବି କରିପାରିବେ। ତ ଚାଲନ୍ତୁ ଜାଣିବା ପ୍ରଥମ ଉପାୟଟି କ'ଣ। ପ୍ରଥମ ଉପାୟଟି ହେଉଛି, ଆପଣଙ୍କ ରୋଷେଇ ଘରେ ଧନିଆ ତ ନିହାତି ଥିବ, ଗୋଟା ଧନିଆ, ଠିକ୍ ଅଛି? ନହେଲେ ମାର୍କେଟରୁ ନେଇ ଆସନ୍ତୁ, 10-15 ଟଙ୍କାରେ ବହୁତ ସାରା ଧନିଆ ଦେବେ, ଠିକ୍ ଅଛି? ତ ଧନିଆ ଆଣନ୍ତୁ। ଧନିଆ ଆଣିକି ତାକୁ ଆପଣ 3 ଚାମଚ ଧନିଆ ଗୋଟେ ଗ୍ଲାସ୍ରେ ପାଣିରେ ଭିଜେଇକି ରଖିନିଅନ୍ତୁ। ପାଣିରେ ଭିଜେଇକି ରାତିରେ ରଖିସାରିବା ପରେ ଯେତେବେଳେ ସକାଳ ହେଉଛି, ତାର ପାଣିଟାକୁ ଆପଣ ପିଇ ନିଅନ୍ତୁ ଆଉ ଧନିଆଟାକୁ ଆରାମସେ ଚୋବେଇକି ଖାଇ ନିଅନ୍ତୁ। ତ ଏଇଟା ହେଉଛି ରେମେଡ଼ି ନମ୍ବର 1। ତ ଖାଇସାରିବା ପରେ ନା ଆପଣ ଟିକେ ଉଷୁମ ପାଣି ନିଅନ୍ତୁ। ଦେଖିବେ ବହୁତ ମାନେ ଏମିତି 3ରୁ 4 ଦିନ କରିବା ଦ୍ୱାରା ବହୁତ ମାତ୍ରାରେ ଆପଣଙ୍କ ହ୍ୱାଇଟ୍ ଡିସଚାର୍ଜ ଭଲ ହେଇଯିବ। କାହିଁକି ନା ଧନିଆ ଆମ ବଡ଼ିକୁ ଗରମ ରଖିଥାଏ ଆଉ ଖାସ୍ କରି ହ୍ୱାଇଟ୍ ଡିସଚାର୍ଜ ହେବାକୁ କମ୍ କରିଥାଏ, ଠିକ୍ ଅଛି? ତ ଏବେ ଆମେ ଯିବା ରେମେଡ଼ି ନମ୍ବର 2କୁ। ଆପଣ ରେମେଡ଼ି ନମ୍ବର 2ରେ ଆପଣ ଗୋଟେ ଚାମଚ ଅଁଳାର ପାଉଡ଼ର ନିଅନ୍ତୁ। ଯଦି ଆପଣଙ୍କ ପାଖରେ ଅଁଳା, ଗୋଟା ଅଁଳା ଅଛି, ତାହେଲେ ତ ଆହୁରି ଭଲ। ବଟ୍ ଯଦି ନାହିଁ, ତାହେଲେ ଆପଣ ମାର୍କେଟରେ ପାଉଡ଼ର ମିଳୁଛି, କିମ୍ବା ମୁଁ ଆପଣଙ୍କୁ ଏଇ ଭିଡ଼ିଓର ଲିଙ୍କରେ, ମାନେ ପ୍ରଡ଼କ୍ଟ ଲିଙ୍କରେ ମୁଁ ଆପଣମାନଙ୍କୁ ଦେଇଦେବି କି ଅଁଳାର ଗୋଟେ ବହୁତ ବଢ଼ିଆ ପିଓର ପାଉଡ଼ର ଆସୁଛି, ତ ତାକୁ ଆପଣ ୟୁଜ୍ କରିପାରିବେ, ଠିକ୍ ଅଛି? ଅଁଳାର ପାଉଡ଼ର ପ୍ରତିଦିନ ସକାଳୁ ଗୋଟେ ଚାମଚ ଲେଖାଏଁ ଉଷୁମ ପାଣିରେ, ଠିକ୍ ଅଛି, ଉଷୁମ ପାଣିରେ ଗୋଟେ ଚାମଚ ପକେଇକି ଫେଣ୍ଟି ନିଅନ୍ତୁ କିମ୍ବା ଗୋଟେ ଚାମଚ ପାଟିରେ ପକେଇକି ତାପରେ ଆପଣ ଉଷୁମ ପାଣି ପିଇ ନିଅନ୍ତୁ, ଠିକ୍ ଅଛି? ତ ୟାକୁ ଆପଣ ରାତିରେ ଶୋଇବା ପୂର୍ବରୁ ଖାଲି ପେଟରେ, ଠିକ୍ ଅଛି, ଖାଲି ପେଟରେ ରାତିରେ ଆପଣ ଏଇ ଅଁଳାର ପାଣି ଆଉ ଅଁଳା ଆଉ ଅଁଳାର ଗୁଣ୍ଡ ଆଉ ତା ସହିତ ଗରମ ପାଣିକୁ ନିଅନ୍ତୁ। ଦେଖିବେ ବହୁତ ମାତ୍ରାରେ ଆପଣଙ୍କୁ ଏଇଟା ଲାଭପ୍ରଦ ହେବ। ତ ଅଁଳା କ'ଣ କରିଥାଏ ନା ଆମ ବଡ଼ିରେ ଇମ୍ୟୁନିଟି ପାୱାର ବଢ଼େଇଥାଏ, ରୋଗ ପ୍ରତିରୋଧକ ଶକ୍ତି ବଢ଼େଇଥାଏ। ଆଉ ତା ସହିତ ଯଦି ଆମ ବଡି ଭିତରେ କିଛି ଇନଫେକ୍ସନ୍ ହେଇଥାଏ, ତାହେଲେ ଅଁଳା ତାର ପାୱାର ବଦଳରେ ଆମକୁ ଇନଫେକ୍ସନ୍କୁ ଠିକ୍ କରିଥାଏ। ଦେନ୍ ରେମେଡ଼ି ନମ୍ବର 4। ରେମେଡ଼ି ନମ୍ବର 4ରେ ଆପଣମାନେ କ'ଣ କରିବେ ନା ଅଶୋକ ଛାଲି ଆପଣ ଜାଣିଥିବେ। ଅଶୋକ ଗଛର ଛାଲି ଯଦି ଆପଣ ପିଓର ଆଣିପାରିବେ, ତାହେଲେ ତ ପୁରାପୁରି ଭଲ। ନାଇଁ, ଯଦି ଆପଣ ଅଶୋକ ଗଛର ଛାଲି ପାଉନାହାନ୍ତି, ତାହେଲେ ଅଶୋକ ଗଛର ଛାଲିର ଗୁଣ୍ଡ ମାର୍କେଟରେ ଆଭେଲେବୁଲ୍ ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଏଇ ଲିଙ୍କରେ ଦେଇଦେବି। ଆପଣମାନେ ସେଠୁ କିଣି ବି ପାରିବେ କିମ୍ବା ଆପଣମାନେ ଦୋକାନରୁ ବି ଯାଇକି ଆଣିପାରିବେ। ଆୟୁର୍ବେଦିକ ଦୋକାନରେ ବି ଆପଣଙ୍କୁ ଆରାମସେ ମିଳିଯିବ। ତ ଅଶୋକ ଗଛର ଛେଲିର ଗୁଣ୍ଡ, ଠିକ୍ ଅଛି, ଯେଉଁମାନେ ବି ଗାଁ ଗହଳିରେ ରହୁଛନ୍ତି ସେମାନଙ୍କୁ ହୁଏତ ମିଳିଯାଇପାରେ, ବଟ୍ ଯେଉଁମାନେ ଟାଉନରେ ରହୁଛନ୍ତି ସେମାନଙ୍କୁ ମିଳିବନି। ମିଳିବନି ନାହିଁ, ଯଦି ଟ୍ରାଏ କରନ୍ତି ତାହେଲେ ମିଳିବ, ନହେଲେ ନାହିଁ ତ ଆପଣ ମାର୍କେଟରୁ କିଣି ଆଣିବେ। ତ ତାର ଗୁଣ୍ଡ ଗୋଟେ ଚାମଚ ଗରମ ପାଣିରେ ଡେଲି ସକାଳୁ ଖାଲି ପେଟରେ ନିଅନ୍ତୁ।
ତ ଏଇଟା ହେଉଛି ଆପଣଙ୍କର ଗର୍ଭାଶୟ ଆଉ ଆମ ହେଲ୍ଥ ପାଇଁ ବହୁତ ଭଲ, ବହୁତ ବେନିଫିଟ୍ ମିଳିଥାଏ ଏଥିରୁ। ଆଉ ଏଇଟା ନା ବଡ଼ିରେ ଯାହା ବି ଇନଫେକ୍ସନ୍ ହେଇଥାଏ, ତାକୁ ବି ହଟେଇଥାଏ। ଏଇଟା ହେଉଛି ଗୋଟେ ସବୁଠୁ ବଢ଼ିଆ ପୁରୁଣା ଆୟୁର୍ବେଦିକ ଉପାୟ। ଆପଣ କିଛି ବି ରେମେଡ଼ି କରନ୍ତୁ କି ନ କରନ୍ତୁ, ଏଇଟା ଦେଖନ୍ତୁ, ଥରେ ଟ୍ରାଏ କରନ୍ତୁ, ତାପରେ ଆପଣ ନିଜେ ମୋତେ କମେଣ୍ଟ ସେକ୍ସନରେ ଆସିକି କହିବେ, "ଦିଦି, ଆପଣ ଯେଉଁ ରେମେଡ଼ି ବତେଇଥିଲେ, ସତରେ ସେଇ ରେମେଡ଼ି ଆମର କାମରେ ଆସିଛି।" ଠିକ୍ ଅଛି। ତ ମୁଁ ୟାକୁ ନେଇକି ପୁରାପୁରି ସିଓର, because Ashok ଗଛର ଛାଲର ଗୁଣ୍ଡ, ମୋତେ ତ ଛେଲି ମିଳିନଥିଲା, ମୁଁ ତା'ର ଗୁଣ୍ଡ ନିଜେ ୟୁଜ୍ କରିଛି, ସେଇଥିପାଇଁ ମୁଁ ଆପଣମାନଙ୍କୁ ଆଜି ସଜେଷ୍ଟ କରୁଛି। ଠିକ୍ ଅଛି। ତ ଆଉ ଗୋଟେ କଥା କହି ରଖିବି, ଆପଣମାନେ ହାଇଜେନିକ୍ ମେଣ୍ଟେନ୍ କରନ୍ତୁ, ଆପଣମାନେ କଟନ୍ ଅଣ୍ଡରୱେୟାର ପିନ୍ଧନ୍ତୁ ସବୁଦିନ, ଡେଲି। ଆପଣ ଯେତେବେଳେ ଗାଧଉଛନ୍ତି କିମ୍ବା ଯେତେବେଳେ ପରିସ୍ରା ଯାଉଛନ୍ତି, ସେଇ ସମୟରେ ଆପଣ ଗରମ ପାଣିରେ, ଠିକ୍ ଅଛି, ଆପଣଙ୍କ ପ୍ରାଇଭେଟ୍ ଏରିଆକୁ କ୍ଲିନ୍ କରନ୍ତୁ, ଯାହାଫଳରେ କି ଆପଣଙ୍କ ପ୍ରାଇଭେଟ୍ ଏରିଆକୁ ବ୍ୟାକ୍ଟେରିଆ ପଶିପାରିବନି। ଯଦିଓ ବ୍ୟାକ୍ଟେରିଆ ଥାଆନ୍ତି କିମ୍ବା ଇନଫେକ୍ସନ୍ ହେଇଥାଏ କିମ୍ବା କୁଣ୍ଡେଇ ହେଉଥାଏ, ତାହେଲେ ଗରମ ପାଣିରେ ଗୋଟେ ଦିନ ଆପଣ ଲଗାତାର 4ରୁ 5 ଥର ଧୋଇ ସାରିବା ପରେ ଦେଖିବେ ଆପଣଙ୍କୁ ବହୁତ ଆରାମ ମିଳିବ ଆଉ ସେଥିରୁ ପୁରାପୁରି ଆପଣଙ୍କୁ ରିଲିଫ୍ ମିଳିବ। ଯଦି ଆପଣଙ୍କର ଏସବୁ ପ୍ରୋବ୍ଲେମ୍ 10ରୁ 12 ଦିନ ଅଧିକା ହେଇଗଲାଣି କିମ୍ବା ଏଇ ଉପାୟ କରିବା ପରେ ବି କମୁନି, ଆଉ ତ ଆପଣମାନେ ସେଇ କ୍ଷେତ୍ରରେ ଡକ୍ଟରଙ୍କ ପାଖକୁ ଯାଆନ୍ତୁ। ସେମାନେ ଆପଣଙ୍କର କିଛିଟା ବ୍ଲଡ଼ ଟେଷ୍ଟ କରିବେ। ବ୍ଲଡ଼ ଟେଷ୍ଟ ରିପୋର୍ଟ ହିସାବରେ ଡକ୍ଟର ଆପଣଙ୍କୁ ମେଡ଼ିସିନ ଦେବେ। ଠିକ୍ ଅଛି। ତ ଆଜିର ଏଇ ଭିଡ଼ିଓଟି ଆଶା କରୁଛି ଆପଣମାନଙ୍କ ପାଇଁ ବିଲକୁଲ ହେଲ୍ପଫୁଲ୍ ହେଇଥିବ। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓକୁ ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।